ବରଗଡ଼ ପାଣିଛତ୍ରର ସ୍ୱଚ୍ଛସେବା ସଂଗଠନ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ଓ ପ୍ରଦୂଷଣ ନିୟନ୍ତ୍ରଣର ବାର୍ତ୍ତା ନେଇ ବରଗଡ଼ ଜିଲ୍ଲାର ତୋର ପଞ୍ଚାୟତ ଅନ୍ତର୍ଗତ ପାଣିଛତ୍ର ଓଭରବ୍ରିଜ୍ ନିକଟରେ ସ୍ୱଚ୍ଛସେବା ସଂଗଠନ ପକ୍ଷରୁ ଏକ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଗ୍ରାମାଞ୍ଚଳ ଥାନାର ଆଇଆଇସି ସୁଶାନ୍ତ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷାରେ ବୃକ୍ଷର ଗୁରୁତ୍ୱ ସମ୍ପର୍କରେ ମତ ରଖିବା ସହ ପ୍ରତ୍ୟେକ ନାଗରିକଙ୍କୁ ଅତି କମ୍ରେ ଗୋଟିଏ ବୃକ୍ଷ ଲଗାଇ ତାହାର ଯତ୍ନ ନେବାକୁ ଆହ୍ୱାନ ଜଣାଇଥିଲେ। ଏ ଅବସରରେ ଯୁବ ସମାଜସେବୀ ସଂସ୍କାର ମହାପାତ୍ର ଯୋଗଦେଇ ଯୁବପିଢ଼ିଙ୍କୁ ପରିବେଶ ସୁରକ୍ଷା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ସେହିପରି ଓଡ଼ିଶା ଡିଜିଟାଲ ମହାସଂଘ ବରଗଡ଼ର ସଭାପତି ମୁନା ସାହୁ ଓ ସମ୍ପାଦକ ଏମ୍ ଦୁର୍ଗା ପ୍ରସାଦ ମଧ୍ୟ ବୃକ୍ଷରୋପଣରେ ସାମିଲ ହୋଇ ଚାରାର ନିୟମିତ ଯତ୍ନ ନେବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱଚ୍ଛ ସେବା ସଂଗଠନର ସଦସ୍ୟ ରାଜୁ ତିୱାରୀ, ସୁନୀଲ ମୁନ୍ନା, ସଞ୍ଜୟ ଛୁରା, ହୃଷି କୁମ୍ଭୀର, ସୌମ୍ୟା ରଞ୍ଜିତ ସିଂ, ସଞ୍ଜୀବ ଛୁରା, ରଞ୍ଜନ ସୁନାନୀ, ମଳୟ ମଙ୍ଗରାଜ, ଭୁବନା ସିକା, କିଶୋର ଛୁରା, ଟିଙ୍କୁ ସିକା, ଛାୟା ଓ ମଦନଙ୍କ ସମେତ ବହୁ ସଂଖ୍ୟକ ସ୍ୱେଚ୍ଛାସେବକ ଓ ସମାଜସେବୀ ବିଭିନ୍ନ ପ୍ରଜାତିର ଚାରାରୋପଣ କରିଥିଲେ। ସଂଗଠନ ପକ୍ଷରୁ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦିଆଯାଇଥିବା ବେଳେ ଶେଷରେ ସମସ୍ତେ "ଗୋଟିଏ ଗଛ ଗୋଟିଏ ଜୀବନ" ବାର୍ତ୍ତା ଦେଇ ପ୍ରତ୍ୟେକ ନାଗରିକଙ୍କୁ ବୃକ୍ଷରୋପଣ ଓ ତାହାର ସୁରକ୍ଷା ପାଇଁ ଆହ୍ୱାନ ଜଣାଇଥିଲେ।